କରଞ୍ଜିଆଠାରେ ସମବାୟ ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଉଲ୍ଲେଖନୀୟ ସମାଜସେବା ପାଇଁ ପୁରସ୍କୃତ ହେଲେ ଗିରିଧାରୀ ପୃଷ୍ଟି। ନଭେମ୍ବର ମାସ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ରୂପେ ପାଳନ କରାଯିବା ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ପାଳିତ ହୋଇଯାଇଛି 70ତମ ପାଞ୍ଚବିଡ଼ ଉପଖଣ୍ଡ ସ୍ତରୀୟ ସମବାୟ ସପ୍ତାହ। ତେବେ ଉଦଯାପନୀ କାର୍ଯ୍ୟକ୍ରମ କରଞ୍ଜିଆ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ମୟୂରଭଞ୍ଜ ଜିଲ୍ଲା ସମବାୟ ସଂଘ ବାରିପଦା ଏବଂ ସହକାରୀ ନିବନ୍ଧକ ସମବାୟ ସମିତି କରଞ୍ଜିଆ ମଣ୍ଡଳର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ସମବାୟ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଉକ୍ତ ଅବସରରେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ, ରାଜ୍ୟ ସମବାୟ ସଂଘ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି, ଜିଲ୍ଲା ସମବାୟ ଉପନିବନ୍ଧକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ, ସହକାରୀ ନିବନ୍ଧକ ସମବାୟ ସମିତି ଶ୍ରୀମତୀ ସୀତା ମୁର୍ମୁ, କରଞ୍ଜିଆ ତହସିଲଦାର ଶ୍ରୀଯୁକ୍ତ ଦିବାକର ମାଝୀ, କରଞ୍ଜିଆ ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ଅଣ୍ଡିଆ ପ୍ରମୁଖ ମଞ୍ଚାସୀନ ହୋଇ ସମବାୟ ସମିତି କୃଷି ବିକାଶ ପାଇଁ କିଭଳି କାର୍ଯ୍ୟ କରୁଛି ଏବଂ କୃଷକ ବନ୍ଧୁମାନଙ୍କୁ ସମବାୟ ସମିତିରେ ସାମିଲ ହୋଇ ସରକାରଙ୍କ କୃଷି ଓ କୃଷକ ବିକାଶ ନିମନ୍ତେ ଥିବା ବିଭିନ୍ନ ଯୋଜନାର ସଠିକ୍ ଭାବେ ସହାୟତା ନେଇ ଲାଭବାନ ହେବା ସହ ଅଞ୍ଚଳର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିବା ଦିଗରେ ମାର୍ଗଦର୍ଶନ ଦେଇ ନିଜ ବକ୍ତବ୍ୟ ପ୍ରଦାନ କରିବା ସହ ଅଞ୍ଚଳର ଶ୍ରେଷ୍ଠ ଚାଷୀ ଭାବେ ଶ୍ରୀ ବିଭୀଷଣ ନାୟକ, ଶ୍ରୀ ଅକ୍ଷୟ ନାୟକ, ଶ୍ରୀ ମାନସ ରଞ୍ଜନ ଆଚାର୍ଯ୍ୟଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମବାୟ ଦିବସ ଅବସରରେ କରାଯାଇଥିବା ବକ୍ତୃତା ଓ ପତ୍ରଲିଖନ ପ୍ରତିଯୋଗିତାରେ କୃତି ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତେବେ ସମବାୟ ସପ୍ତାହ ଅବସରରେ ସଫଳ ସମବାୟବିତ୍ ଏବଂ ଉଲ୍ଲେଖଯୋଗ୍ୟ ସମାଜସେବା ନିମନ୍ତେ କରଞ୍ଜିଆ ସମବାୟ ସଂଘ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟିଙ୍କୁ ଅଙ୍ଗବସ୍ତ୍ର ଏବଂ ମାନପତ୍ର ଦେଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚାନ୍ଦଙ୍କ ସହ ତହସିଲଦାର ଶ୍ରୀଯୁକ୍ତ ମାଝୀ ବିଶେଷ ଭାବେ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମକୁ ଏମ୍ସିସି ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ରବି ଅଗ୍ରୱାଲ, ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ କୁମାର ଗିରି, ଆର୍ଏମ୍ସି କର୍ମଚାରୀ ଶ୍ରୀ ଜୟଦ୍ରଥ ମହାନ୍ତ ପ୍ରମୁଖ ପରିଚାଳନା କରିଥିବା ବେଳେ ସହକାରୀ କର୍ମଚାରୀ ଶ୍ରୀ ମନୋରଞ୍ଜନ ବାରିକ, ପ୍ରଶାନ୍ତ କୁମାର ସାହୁ, ତପସ୍ୱିନୀ ମହାନ୍ତ, ସୁଜାତା ନାୟକ, ଲୋପାମୁଦ୍ରା ପୃଷ୍ଟି ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।